କଥାରେ ଅଛି, ଚୋର ଘର ଯେଉଁଠି ରାତି ପାଉଛି ସେଇଠି। ଚୋର ଗୋଷ୍ଠୀ ଚୋରି କରି ଚୋରି ସାମଗ୍ରୀ ଗୋଛାଇ ଖସିବା ପାଇଁ ସଜବାଜ ହେଉଥିବା ବେଳେ ଅଚାନକ ପୋଲିସ ପହଞ୍ଚିଲା। କିଛି ସନ୍ତର୍ପଣରେ ଚତୁରତାର ସହ ଖସିଯିବା ପରେ ସମର୍ଥ ହୋଇଥିଲା ବେଳେ ଆଉ କିଛି ପୋଲିସ ହାତରେ ଧରାପଡ଼ିଥିଲେ। ସବୁ ପରିଶ୍ରମ ଏବଂ ଉଦ୍ୟମ ବେକାର ହୋଇଗଲା, ଯେଉଁଥିପାଇଁ କୁହାଯାଇଛି ଯେ ଚୋର ହେବ ତ ଏମିତି। ଚୋରି କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ, ପୁରା ରୋଡ ମ୍ୟାପ୍ ପ୍ରସ୍ତୁତ। କିପରି ଚୋରି କରିବେ, କେମିତି ନେବେ, ସେସବୁର ବ୍ୟବସ୍ଥା କରିଆସିଥିଲେ। ହେଲେ ଚୋରି ଯୋଜନା ରହିଗଲା ଅଧା, କାରଣ ପୋଲିସ ଅଚାନକ ଘଟଣାସ୍ଥଳରେ ପହଞ୍ଚିଯିବା ପରେ ତିନି ଜଣ ଲୁଟେରା ଧରା ପଡ଼ିଥିବା ବେଳେ ଖସିଗଲେ ତିନିରୁ ଅଧିକ ଲୁଟେରା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ମଉଦା ଅଞ୍ଚଳରେ। ଗତକାଲି ରାତିରେ ମଉଦା ଅଞ୍ଚଳରେ କିଛି ଲୁଟେରା ଲୁହା ବିଦ୍ୟୁତ ଖୁଣ୍ଟ ଚୋରି କରୁଥିଲେ। ଚାଷ ଜମି ଭିତରେ ବିଦ୍ୟୁତ ଖୁଣ୍ଟ ରହିଥିବା ବେଳେ ଗ୍ୟାସ୍ କଟର ସାହାଯ୍ୟରେ କାଟି ଲୁଟ୍ କରୁଥିଲେ ଲୁଟେରା। ଗ୍ୟାସ୍ କଟରରେ କିଛି ବିଦ୍ୟୁତ ଖୁଣ୍ଟ କାଟି ଏକ ଟାଟା ଏସି ଗାଡ଼ିରେ ଲୋଡ୍ ମଧ୍ୟ କରିସାରିଥିଲେ। ହେଲେ ପୋଲିସ ପହଞ୍ଚିବା ପରେ ଘଟଣାସ୍ଥଳରୁ ତିନିରୁ ଅଧିକ ଲୁଟେରା ଖସି ଚାଲିଯାଇଥିବା ବେଳେ ପୋଲିସ ହାତରେ କେବଳ ତିନି ଜଣ ଲୁଟେରା ହିଁ ଧରାପଡ଼ିଥିଲେ। ପୋଲିସ ତିନି ଜଣ ଲୁଟେରାଙ୍କୁ ଗିରଫ କରିବା ସହିତ ଲୁଟ୍ ପାଇଁ ବ୍ୟବହୃତ ହୋଇଥିବା ଗ୍ୟାସ୍ ଟାଙ୍କି, କଟର ମେସିନ୍ ସମେତ କଟାଯାଇଥିବା ବିଦ୍ୟୁତ ଖୁଣ୍ଟ ସହିତ ଟାଟା ଏସି ଗାଡ଼ିକୁ ଜବତ କରିଛି ଉଦଳା ଥାନା ପୋଲିସ। ଏହା ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ତିନି ଜଣ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ବିଜୟ କୁମାର ମଲ୍ଲିକ, ରତିକାନ୍ତ ପୃଷ୍ଟି, କାର୍ତ୍ତିକ ଚନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ପୋଲିସ ଗିରଫ ତିନି ଜଣଙ୍କୁ ଥାନାରେ ପଚରାଉଚରା କରୁଥିବା ବେଳେ ପୁରା ଗ୍ୟାଙ୍ଗର ଖିଅ ଖୋଜୁଛି ପୋଲିସ। ତେବେ ଲୁଟ୍ରେ ସମ୍ପୃକ୍ତ ଥିବା ଲୁଟେରା ଖସି ଯାଇଥିଲେ ମଧ୍ୟ ଖୁବ୍ ଶୀଘ୍ର ସେମାନେ ଧରାପଡ଼ିବେ ବୋଲି ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଅନ୍ୟପଟେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ପ୍ରଖର ହେଉଥିବା ବେଳେ ଏହି ଅସାମାଜିକ ଯୁବକମାନେ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ବିଦ୍ୟୁତ ଖୁଣ୍ଟ ଚୋରି କରି ବହୁ ଲୋକଙ୍କୁ ହଇରାଣ କଲା ଭଳି ପଦକ୍ଷେପ ନେବା ସହିତ ସାଧାରଣ ସମ୍ପତ୍ତିକୁ ଲୁଟ୍ରେ ସମ୍ପୃକ୍ତ ଥିବା ସେମାନଙ୍କୁ କଠୋର ଜାମିନବିହୀନ ଦଣ୍ଡ ପ୍ରଦାନ କରିବା ପାଇଁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।